ବିମାନ ବିଳମ୍ବ ଯୋଗୁଁ ପରୀକ୍ଷା ଦେଇପାରିଲେନି ଛାତ୍ରୀ, କାନ୍ଦି କାନ୍ଦି ଜଣାଇଲେ ଦୁଃଖ। କାଳବୈଶାଖୀ ବର୍ଷା ଯୋଗୁଁ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଥିଲା କୋଲକାତା ଯାଉଥିବା ବିମାନ। ପୋଲିସର ନୋଟିସ୍ ପରେ ଚିନ୍ତାରେ ଓଡ଼ିଶାରେ ରହୁଥିବା ପାକିସ୍ତାନୀ ମହିଳା। ବାଲେଶ୍ୱରର ରେଜିଆ କହିଲେ, ଆମ ପାଇଁ ହିନ୍ଦୁସ୍ତାନ ସବୁକିଛି, ଛାଡ଼ିବୁନି ଭାରତ। 16 ବର୍ଷ ବୟସରେ ସୋରର ଯୁବକଙ୍କୁ କରିଥିଲେ ବିବାହ। ମନ୍ କି ବାତ୍ରେ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। କଠୋର କାର୍ଯ୍ୟାନୁଷ୍ଠାନ ନେବ ଭାରତ, ପୀଡ଼ିତଙ୍କୁ ମିଳିବ ନିଶ୍ଚିତ ନ୍ୟାୟ। କାଶ୍ମୀର ବିକାଶ ଦେଖି ଆତଙ୍କୀ ସହିପାରୁନଥିବା କହିଲେ ମୋଦି। କୂଟନୈତିକ ଲଢ଼େଇ ଭିତରେ ଭାରତର ମିସାଇଲ ପରୀକ୍ଷଣ। ଆରବ ସାଗରରେ ଆଣ୍ଟି ସିପ୍ ମିସାଇଲ ପରୀକ୍ଷା କରି ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲା ନୌସେନା। ସେପଟେ ପହଲଗାମ ଆତଙ୍କୀ ଆକ୍ରମଣର ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଜାମ୍ମୁ କାଶ୍ମୀର ପୋଲିସଠାରୁ ନେଲା ତଦନ୍ତ ଭାର। ଏବଂ ପାଣି ଛାଡ଼ିଲା ଭାରତ, ପାକିସ୍ତାନରେ ଆସିଲା ବନ୍ୟା। ଝେଲମରୁ ପାଣି ଛାଡ଼ିବା ପରେ ମୁଜାଫରାବାଦରେ ୱାଟର ଏମର୍ଜେନ୍ସି ଘୋଷଣା। ସେପଟେ ଭାରତର କୂଟନୈତିକ କଟକଣା ପରେ ବିଳିବିଳାଇଲେ ପାକିସ୍ତାନ ମନ୍ତ୍ରୀ, ପରମାଣୁ ଯୁଦ୍ଧ ନେଇ ଦେଲେ ଧମକ।